ଖତ ହୋଇଗଲାଣି ବେଳାଭୂମିରେ ତିଆରି ହୋଇଥିବା କିଓସ୍କୋ। ବେଳାଭୂମିର ସୌନ୍ଦର୍ଯ୍ୟକରଣ ପାଇଁ 102 କୋଟି ଟଙ୍କା ବିନିଯୋଗ ହୋଇଛି। ଏଣେ ତେଣେ ବସୁଥିବା ବ୍ୟବସାୟୀଙ୍କୁ ବ୍ୟବସ୍ଥିତ କରିବା ପାଇଁ 120ଟି କିଓସ୍କୋ ନିର୍ମିତ ହୋଇଛି। ହେଲେ ଉପଯୋଗ ହେଉନଥିବାରୁ କଳଙ୍କି ଲାଗିଗଲାଣି। କ୍ୟାବିନ୍ ଚାରିପାଖରେ ଲାଗିଥିବା ରବର କୋଟେସନ ଉଠିଗଲାଣି। କିଓସ୍କୋ ତାଲା ଭାଙ୍ଗି ଏହା ଭିତରେ ଅଘୋଷିତ ମଦଶାଳା ବସୁଛି। ସଞ୍ଜ ନଇଲେ ନିଶାଡ଼ିଙ୍କ ଅଡ୍ଡା ପାଲଟୁଛି। କେବଳ ସେତିକି ନୁହେଁ, ଏହା ଭିତରେ ମଳତ୍ୟାଗ କରିଥିବାରୁ କିଓସ୍କୋରେ ଖୋଲିବା ମାତ୍ରକେ ଗନ୍ଧରେ ନାକ ଫାଟି ପଡୁଛି। କୋଟି କୋଟି ଟଙ୍କାରେ କିଓସ୍କୋ ଆସି ଦୀର୍ଘ ମାସ ହେଲା ଛିଡ଼ା ହେଲାଣି, କିନ୍ତୁ ବିନିଯୋଗ ହୋଇନଥିବାରୁ ଏହା ଖତ ହେବାରେ ଲାଗିଛି। ଆଉ ଇଏ ତାର ଏକ୍ସକ୍ଲୁସିଭ ଫୁଟେଜ। କ୍ୟାବିନ୍ ନାଁରେ 120 କୋଟି ନଷ୍ଟ ହୋଇଛି। 120ଟି କିଓସ୍କୋ ନିର୍ମିତ ହୋଇଥିବା ବେଳେ ଖାଲି ପଡ଼ିଛି। ବେଳାଭୂମିରେ ତିଆରି ହୋଇଥିବା କିଓସ୍କୋ ବେଳାଭୂମିର ସୌନ୍ଦର୍ଯ୍ୟ ବଢ଼ାଇବା ବୋଲି କୁହାଯାଉଥିଲା, କିନ୍ତୁ ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏଣେତେଣେ ବସୁଥିବା ବ୍ୟବସାୟୀଙ୍କୁ ବ୍ୟବସ୍ଥିତ କରିବା ପାଇଁ ଏହି କିଓସ୍କୋ ନିର୍ମାଣ କରାଯାଇଥିବା ବେଳେ ଏହା ଏବେ ଖତ ଖାଉଛି। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯଦି ଏ କିଓସ୍କୋ ନିର୍ମାଣ କରାଯାଇଥିଲା, କାହିଁକି ଆଲର୍ଟ କରାଯାଇ ନାହିଁ ନା ଅନ୍ୟ କୌଣସି କାରଣବଶତଃ ଏଠି କୌଣସି ବି ବ୍ୟବସାୟୀ ନାହାନ୍ତି? କ'ଣ କାରଣ ରହିଛି ପ୍ରକୃତରେ?
ସ୍ୱସ୍ତିକ, ଦେଖନ୍ତୁ, ପୂର୍ବ ସରକାରରେ ବେଳାଭୂମିକି ସୌନ୍ଦର୍ଯ୍ୟକରଣ କରିବା ପାଇଁ ପ୍ରାୟତଃ ଯେଉଁ ଭେଣ୍ଡିଂ ଜୋନ୍, ଯେଉଁମାନେ ଉଠା ବ୍ୟବସାୟୀ ଅଛନ୍ତି ସେମାନଙ୍କୁ ଦେବା ପାଇଁ ଇଏ ଏଭଳି ସବୁ କିଓସ୍କ ପ୍ରସ୍ତୁତ କରାଯାଇଥିଲା। ପ୍ରାୟତଃ 120ଟି କିଓସ୍କ ପ୍ରସ୍ତୁତ କରାଯାଇଥିଲା ଏବଂ ଅଭଡ଼ା ଯୋଜନାରେ ପ୍ରାୟତଃ 102 କୋଟି ଟଙ୍କାର ଖର୍ଚ୍ଚ କରାଯାଇକି କିଓସ୍କ ତିଆରି କରାଯାଇଥିଲା 3 ବର୍ଷ ପୂର୍ବରୁ। କିନ୍ତୁ ଦେଖନ୍ତୁ, ଏଗୁଡ଼ିକ ବର୍ତ୍ତମାନ ଖତ ଖାଇଗଲାଣି ଏବଂ ନଷ୍ଟ ହୋଇଗଲାଣି ଏବଂ ଏ ନିଶାଖୋରଙ୍କ କବଳରେ ଏ କିଓସ୍କ ଗୁଡ଼ିକ ରହିଛି ଏବଂ କାହିଁକି ବ୍ୟବସାୟୀଙ୍କୁ ଦିଆଗଲା ନାହିଁ ତାହା ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ତ ଏ ଆପଣମାନଙ୍କ ପାଇଁ ଯେଉଁ କିଓସ୍କ ତିଆରି କରାଯାଇଥିଲା କାହିଁକି ଦିଆଗଲାନି ଏବଂ କେବେଠୁ ତିଆରି କରାଯାଇଛି, ଆର ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ସ୍ଥିତି ତ ଭାଙ୍ଗିଗଲାଣି, ପ୍ରାୟ 90% ଭାଙ୍ଗିଗଲାଣି। ୟାର ପୁଣି ପୁନଃ ଗଭର୍ଣ୍ଣମେଣ୍ଟ ଚାହିଁବ ଆମକୁ ଦେବା ପାଇଁ। କିନ୍ତୁ 2003 ବର୍ଷ ତଳେ ସେ ତିଆରି ହେଇଥିଲା। ଆମକୁ କହିଥିଲେ 3 ମାସରେ ଦେବେ ବୋଲି, ଆମକୁ ଡିସ୍କସନ୍।
ମାନେ 3 ବର୍ଷ ତଳୁ ତିଆରି ଗଲାଣି, କୁହାଯାଇଥିଲା 3 ମାସ ତଳେ ଦିଆଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦିଆଗଲା ତ ୟାର ବର୍ତ୍ତମାନ ସ୍ଥିତି କ'ଣ ରହିଛି କିଓସ୍କ ଗୁଡ଼ିକର?
ଦିଆନି। ପ୍ରାୟ ଭାଙ୍ଗିଗଲାଣି।
ପ୍ରାୟ ଭାଙ୍ଗିଗଲାଣି।
ଆଜ୍ଞା।
କିନ୍ତୁ ଯେତେବେଳେ ତିଆରି କରାଯାଇଥିଲା ବେଶ ମଜବୁତ ଥିଲା ମଧ୍ୟ, ଇଏ ଯୋଉ କଳଙ୍କି ନିରୋଧ।
ପୁରା ଷ୍ଟ୍ରଙ୍ଗ ଥିଲା, ପାଣି ବି ଲିକେଜ ସେତେ ହେଉନଥିଲା। ଏଇନା ପୁରା ସବୁ ଯାକୁ କଣା ଲିକେଜ ଆରମ୍ଭ ହେଇଗଲାଣି।
ନିଶ୍ଚୟ, ଏବଂ ସିକ୍ୟୁରିଟି ଅଛନ୍ତି ଯିଏକି ଏଇଠି ଜଗୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ଆପଣ ଅଛନ୍ତି, କିନ୍ତୁ ଆମେ ଦେଖୁଛେ ଅନେକ ଭାଙ୍ଗିରୁଜି ଗଲାଣି।
ଭାଙ୍ଗିଗଲାଣି ସାର୍, ଆମେ କ'ଣ କରିବୁ ସାର୍? ଆମେ ଡ୍ୟୁଟି କେୟାର ନେଉଛୁ, ଲୋକ ଝାଡ଼ା ଫେରୁଛନ୍ତି ସେଇଟା ବି ଜଗୁଛୁ, ଡ୍ରିଙ୍କ କରନ୍ତି ସେଇଟା ବି ମନା କରୁଛୁ। ଆମେ ବହୁତ କେୟାର ନେଉଛୁ, କିନ୍ତୁ ସମ୍ଭାଳି ହେଉନି। ଟିକେ 5 ମିନିଟ୍ ଛାଡ଼ି ବାହାରେ ପଦାକୁ ଗଲେ ପୁଣି ରିଟର୍ନ ଯେଉଁଟାକୁ ସେଇଟା ହିଁ।
ତ ନିଶ୍ଚିତ ଭାବେ ଆମେ ଆଉ କିଛି ବ୍ୟବସାୟୀ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ବିଶେଷ ଭାବେ କୁହାଯାଉଛି, ଇଏ କେତୋଟି ତିଆରି କରାଯାଇଛି ଆପଣମାନଙ୍କ ପାଇଁ?
120 ଆଜ୍ଞା।
120, 120ଟି ତିଆରି କରାଯାଇଛି।
120 ଆଜ୍ଞା।
ମାନେ 120ଟି 102 କୋଟି ଟଙ୍କାର ଖର୍ଚ୍ଚରେ ତିଆରି କରାଯାଇଛି। କିନ୍ତୁ ତ ଧୀରେ ଧୀରେ ଆମେ ଦେଖୁଛେ ବ୍ୟବସାୟୀ ମଧ୍ୟ ବଢିଲେଣି, ଏପଟେ ଉଠା ଦୋକାନୀ ମଧ୍ୟ ବଢିଲେଣି।
ସେମାନେ ଆଜ୍ଞା ମନ ଇଚ୍ଛା ଯାହା ଯେମିତି ଯାଇ ପାରିଲା ସେଇ ପକେଇଲା। ସେଇଟା ତ କାହାର ବାପା ସମ୍ପତ୍ତି ନୁହେଁ ସେ ମନା କରିବା ପାଇଁ। ଆମେ ମନା କଲାକୁ ଆମେ କହୁଛନ୍ତି ଆପଣ କିଏ?
ତ ପ୍ରଶାସନ କେମିତି ସମସ୍ତଙ୍କୁ ବାଣ୍ଟିବ? ଯେତିକି ଦୋକାନ ବଢି ବଢି ଗଲାଣି, 120ଟି ତିଆରି କରାଯାଇଛି।
ଆମର ସେ ଭେଣ୍ଡିଂ ଜୋନ୍ ଯାହାର କାଗଜ ଅଛି ତାଙ୍କୁ ଦିଆଯାଉଛି, ତାର ଗୋଟେ ଆଇଡେଣ୍ଟି କାର୍ଡ।
ପ୍ରଶାସନ ସହିତ ଆଲୋଚନା କଲେଣି?
ନା, ଆଲୋଚନା ହେଇନି ଆଜ୍ଞା।
ଆଲୋଚନା କରିନାହାନ୍ତି?
ନା।
ତ ଏମିତି ଧୀରେ ଧୀରେ ଭାଙ୍ଗିଗଲାଣି, ଆଉ ଇଏ ଆବଶ୍ୟକ ଆପଣମାନେ ବ୍ୟବହାର ଉପଯୋଗୀ ହବ ତ?
ନା, ଆମକୁ ହ୍ୟାଣ୍ଡ ଓଭର କଲେ ଆମେ ତ ଉପଯୋଗୀ କରିବୁ ନା।
ଆପଣମାନେ ତିଆରି କରିବେ?
ନିଜ ହାତରେ ତିଆରି କରିବୁ କି ନହେଲେ ଏଇଟା ତିଆରି କରିବୁ।
ନିଶ୍ଚୟ ସ୍ୱସ୍ତିକ, ଆମେ ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ ଦେଖନ୍ତୁ, ପ୍ରାୟତଃ 120ଟି ତ ତିଆରି କରାଯାଇଥିଲା ପ୍ରାୟତଃ 3 ବର୍ଷ ତଳୁ। ଆଜି ପର୍ଯ୍ୟନ୍ତ ଏଗୁଡ଼ିକ ଯେଉଁ ବ୍ୟବସାୟୀମାନଙ୍କୁ ଦିଆଯାଇ ନାହିଁ, ଯାହାଫଳରେ ଇଏ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲାଣି। ଇଏ ଆମେ ଦେଖାଉଛୁ, ଦେଖନ୍ତୁ ଏଇ ଯେଉଁ ଚିତ୍ର ଦେଖାଉଛୁ, କାହିଁକିନା ଇଏ ବେଳାଭୂମିକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଇଏ ସବୁ ଭେଣ୍ଡିଂ ଜୋନ୍ ଗୁଡ଼ିକ ତିଆରି କରାଯାଇଥିଲା ଏବଂ ଯେଉଁ କିଓସ୍କ ଗୁଡ଼ିକ, ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ କଳଙ୍କି ନିରୋଧ ବୋଲି କୁହାଯାଉଥିଲା। କିନ୍ତୁ ଦେଖନ୍ତୁ, ଇଏ ରହିକି ଇଏ ସମ୍ପୂର୍ଣ୍ଣ ନଷ୍ଟ ହେଲାଣି ଏବଂ କଳଙ୍କି ମଧ୍ୟ ଲାଗିଗଲାଣି ୟା ଦେହରେ ଏବଂ ଭାଙ୍ଗି ରୁଜି ଗଲାଣି, ପାଣି ଗଳୁଛି, ସବୁ କିଓସ୍କରେ ପାଣି ଗଳୁଛି। ତେବେ କାହିଁକି ଆଜି ପର୍ଯ୍ୟନ୍ତ ଦିଆଗଲାନି? କୋଟି କୋଟି ଟଙ୍କା ଜନସାଧାରଣଙ୍କ ପଇସାକୁ କାହିଁକି ଏଭଳି ଭାବରେ ବର୍ବାଦ କରାଗଲା, ଯାହାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଭାବେ ଛିଡ଼ା ହେଇଛି। ଏବଂ ଅଭଡ଼ା ଯୋଜନାରେ ପୁରୀରେ ଏଭଳି ଅନେକ କାର୍ଯ୍ୟ କରାଯାଇଥିଲା, ତା ମଧ୍ୟ ସେଥିମଧ୍ୟରୁ ଏ କିଓସ୍କ ବ୍ୟବସ୍ଥାଟି ମଧ୍ୟ ଗୋଟେ ଥିଲା। ତେବେ କାହିଁକି ଆଜି ପର୍ଯ୍ୟନ୍ତ ଇଏ ବ୍ୟବସାୟୀମାନଙ୍କୁ ଦିଆଯାଉ ନାହିଁ, କାହିଁକି ବ୍ୟବହାର କରାଯାଉ ନାହିଁ?
ସୀମାଞ୍ଚଳ, ଯେତେବେଳେ କିଓସ୍କ ନିର୍ମାଣ କରାଗଲା ଆଉ ବ୍ୟବସାୟୀମାନଙ୍କୁ ଦିଆଯିବା ନେଇ କୁହାଗଲା, ତାର ମାପକାଠି କ'ଣ ରହିଥିଲା?
ଇଏ ବର୍ତ୍ତମାନ ଧୀରେ ଧୀରେ ବ୍ୟବହାର ଉପଯୋଗୀ।
କେଉଁଭଳି ଢଙ୍ଗରେ, କେଉଁ ପ୍ରକ୍ରିୟାରେ ବ୍ୟବସାୟୀଙ୍କୁ ଏହି କିଓସ୍କ ଗୁଡ଼ିକ ଦିଆଯିବ, ତାର କୌଣସି ମାନଦଣ୍ଡ ପ୍ରସ୍ତୁତ କରାଯାଇଥିଲା କି? ସେଥିରେ କୌଣସି ତ୍ରୁଟି ରହିଥିଲା କି? କାହିଁକି 3 ମାସ ତଳେ ଯଦି କୁହାଯାଇଥିଲା ଦିଆଯିବ ବୋଲି, ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ? ଏନେଇ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଏଇ ବ୍ୟବସାୟୀମାନେ କିଛି ତଥ୍ୟ ରଖିଛନ୍ତି କି, ଜାଣିଛନ୍ତି କି? ସେ ପ୍ରତିକ୍ରିୟା ଚାହିଁବ ଆପଣଙ୍କ ମାଧ୍ୟମରେ।
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଯେଉଁ 3 ବର୍ଷ ତଳେ ଗୋଟେ ସର୍ଭେ କରାଯାଇଥିଲା ଏବଂ ସେ ସର୍ଭେ ଆଧାରରେ ଯେଉଁମାନେ ତ ପୌର ସଂସ୍ଥାକୁ ଟିକସ ଦେଉଥିଲେ ସେଇମାନଙ୍କ ପାଇଁ ଇଏ ନିର୍ମାଣ କରାଯାଇଥିଲା। 120ଟି ନିର୍ମାଣ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଯେଉଁ ଉଠା ବ୍ୟବସାୟୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା 600 ତ ଅତିକ୍ରମ କଲାଣି। ତାର ଭିତରେ 600 ଯଦି ଅତିକ୍ରମ କଲେଣି, 120ଟି କିଭଳି ଭାବରେ ତାକୁ ବାଣ୍ଟିବେ, ଯାହାକୁ ନେଇ ହୁଏତ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ କିନ୍ତୁ ସେହି ସମୟରେ ଯେତେବେଳେ ନିର୍ମାଣ କରାଗଲା, ସେହି ସମୟରେ ସର୍ଭେ କରାଯାଇଥିଲା ଏବଂ କାହାକୁ କାହାକୁ ଦିଆଯିବ ସେଥିପାଇଁ ଗୋଟେ ଚିଠା ପ୍ରସ୍ତୁତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯଦି ସଂଖ୍ୟା ବଢ଼ିଛି ତାର, ତାଙ୍କୁ କିଭଳି ଭାବରେ ପରବର୍ତ୍ତୀ ସମୟ ଦିଆଯିବ ସେଇ ଚିନ୍ତା କରିବା କଥା। କିନ୍ତୁ 120 କୋଟି, 102 କୋଟି ନିହାତି କେଉଁଠି ନା କେଉଁଠି ଇଏ କୁହାଯାଇପାରେ ଇଏ ବଡ଼ କୁହାଯାଉଛି। ଏବଂ OBCC ତାକୁ ତିଆରି କରାଯାଇଥିଲା, ପ୍ରାୟତଃ 120ଟି ତିଆରି କରାଯାଇଥିଲା। ଇଏ ଦୃଶ୍ୟ ଯେଉଁ ଆମେ ଦେଖାଉଛୁ ସ୍ୱସ୍ତିକ, ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଇଏ ସବୁଗୁଡ଼ିକ ଭାଙ୍ଗି ରୁଜି ଗଲାଣି ଏବଂ ପାଣି ମଧ୍ୟ ଆ ଭିତରେ କିଓସ୍କ ଭିତରେ ଗଳୁଛି। ଏବଂ ଯେଉଁ ବ୍ୟବସାୟୀମାନଙ୍କୁ ମଧ୍ୟ ଦିଆଯିବ ତାହା ବର୍ତ୍ତମାନ ସେମାନେ ବ୍ୟବହାର ଉପଯୋଗୀ ନୁହଁ ଏବଂ ସେମାନେ ଆକୁ ତିଆରି କରିବେ, ତାପରେ ହିଁ ନିଜେ ବ୍ୟବହାର କରିବେ। ଏବଂ ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ କେତେ ତତ୍ପରତା ନେଉଛନ୍ତି, କାହିଁକିନା ଆମ ଖବର ବାଜିବା ପରେ ପୁରୀ ପୌର ସଂସ୍ଥା ପକ୍ଷରୁ ଆକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି, କାହିଁକିନା ଦେଖନ୍ତୁ ପ୍ରାୟତଃ 3 ବର୍ଷ ଧରିକି ଏଭଳି ପଡ଼ି ରହିଛି।
ଦେଖିବାର କଥା ସୀମାଞ୍ଚଳ ଯେ ଏଇ ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି। ଯଦି ବେଳାଭୂମିର ସୌନ୍ଦର୍ଯ୍ୟକରଣ ପାଇଁ ଏଇଭଳି ବ୍ୟବସ୍ଥା କରାଯାଇଥିଲା, ଏହା ସ୍ୱାଗତର ବିଷୟ। 3 ବର୍ଷ ପାଖାପାଖି ତଳେ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକରଣ ନାଁରେ ଖର୍ଚ୍ଚ କରାଯାଇଥିବା ଏହି କୋଟି କୋଟି ଟଙ୍କା କ'ଣ ପାଇଁ ବିନିଯୋଗ ହୋଇନି ସଦୁପାୟରେ, ତାହା ହେଉଛି ଦେଖିବାର କଥା। ଆଉ ଏନେଇ ଜିଲ୍ଲା ପ୍ରଶାସନ କ'ଣ ତଥ୍ୟ ରଖୁଛି ତା ଉପରେ ବି ନଜର ରହିବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।